ନମସ୍କାର, ଆଜି ମୁଁ ବନେଇବି କଲରା ଚିପ୍ସ। ସେଥିପାଇଁ ମୁଁ ଏଠି କଲରାକୁ ଗୋଲ ଗୋଲ ଆଉ ସରୁ ସରୁ କରି କାଟିକି ରଖିଛି। ତା ସହିତ କର୍ଣ୍ଣଫ୍ଲୋର୍ ନେଇଛି 1.5 ଚାମଚ, ବେସନ 1.5 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ଆବଶ୍ୟକ ଅନୁସାରେ। ତ ଫାଷ୍ଟ ଆମେ ଗୋଟେ ବାଉଲ୍ ନେଇଯିବା, ଏଥିରେ କଲରାକୁ ପକାଇଦେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବେ ମିଶାଇଦେବା। ତ ଏଇଟାକୁ ଆମେ ହାଲକା ହାତରେ ଗୋଳେଇବା, ଯଦି ଚକଟିକି ଗୋଳେଇବା ତାହେଲେ ଆମର କଲରା ଗୁଡ଼ିକ ଭାଙ୍ଗିଯିବ। ଏଥିରେ ଲୁଣ ହଳଦୀ ଭଲସେ ମିଶିଗଲା ପରେ ଆମେ ୟାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତ ଏଠି 10 ମିନିଟ୍ ହେଇଗଲାଣି, ଦେଖନ୍ତୁ ଏଥିରେ ଯେଉଁ ପାଣି ବାହାରିଛି ଆମେ ଏଟାକୁ କାଢ଼ିଦେବା। ଏବେ ସେଥିରେ ବାକି ଜିନିଷ ମିଶାଇଦେବା, କର୍ଣ୍ଣଫ୍ଲାୱାର, ବେସନ, ଲଙ୍କାଗୁଣ୍ଡ, ଭଲ ଭାବେ ଗୋଳେଇ ନେବା ସବୁକୁ। ତ ଭଲ ଭାବେ ଗୋଳେଇ ସାରିଲା ପରେ ଏଇଟା ଏବେ ଆମେ ଛାଣିବା। ଛାଣିବା ପାଇଁ ମୁଁ କଡ଼େଇରେ ତେଲ ଗରମ କରିବାକୁ ରଖିଦେଇଛି। ଏବେ ସେଥିରେ ଆମେ କଲରା ସବୁ ପକାଇଦେବା ଗୋଟେ ଗୋଟେ କରିକି। ତାକୁ ଏମିତି ମଝିରେ ମଝିରେ ଗୋଳଉଥିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖିବେ, ଲୋ ରଖିଲେ କଲରା ଗୁଡ଼ିକ ନରମ ହେଇଯିବ। ତ ଏଠି ଆମର କଲରା ହେଇଗଲାଣି, ଏଟାକୁ ମୁଁ ଏବେ କାଢ଼ିଦେବି। ତ ଏଠି ଆମର କଲରା ଚିପ୍ସ ରେଡ଼ି ହେଇଯାଇଛି। ଏଇଟା ବହୁତ ଶୀଘ୍ର ହେଇଥାଏ। ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।